ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆମେ କୁଆଡ଼େ ବାହାରିଲୁ ଦେଖନ୍ତୁ ଆଗକୁ ଆଗକୁ।
ଗାଡ଼ିଟା ପୁରା ଛାଇରେ ରଖ। ଆସ, ଭିତରକୁ ଯିବା। ଏଣ୍ଟ୍ରି ନା ଭିତରେ ବସିଛୁ ଆଉ ରିଆଡମିସନ୍ କରିବୁ ଏବେ। ଆଉ ମାମା
କଣ ଗୁଣ୍ଡା ଥିଲା। ଦେଖ ସେଠି ଉପରେ ଦେଖ।
ଗୁଣ୍ଡା କାଇଁ କାଇଁ ଆସିଛି? ମାମା ସାଙ୍ଗ ଆସିଛି। ଏଇ ହାଇ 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 ହେଇଗଲା।
ଫାଇନାଲି ଆଡ଼ମିସନ୍ ହେଇଗଲା ଆଉ ଆମେ ଏବେ ଘରକୁ ଯାଉଛୁ।
ଏବେ ଘରକୁ ଯାଉଛୁ। ଗାଡ଼ିରେ କେମିତି ଯିବୁ ଆମେ ଜାଣିପାରୁନୁ। ଖୁସି ତ? ଖୁସ୍। ଗୋଟେ ଜିନିଷ ଦେଖନ୍ତୁ, ଛୁଆଟା କେତେ କଷ୍ଟ କରୁଛି, ନିଜେ ବୁକ୍ ଧରିକି ନିଜେ ଆସୁଛି। କେତେ କଷ୍ଟ ତୁ କରୁଛୁ। ଜିଭ ଦେଖା, ଜିଭ ଦେଖିଲେ ତ ବଢିଆ। ଜିଭଟା ଏମିତି ହେଇଯିବ। ଦେଖ, ଦେଖିବା ଟେକିବ ଆଉ ଥରେ। ଇରେ ବାବା, ଇରେ ବାବା, ଇରେ ବାବା। ଚାବି କଣ ହେଲା?
ମୁଁ କଣ ଜାଣିଛି?
ଆମ ପାଖରେ ଅଛି ବୋଧେ।
ହଁ।
ଝିଅର ପୁଅର ଆଡ଼ମିସନ୍ କରିକି ଆସିକି ଘରେ ପହଞ୍ଚିଗଲୁ। ସିଏ ଯାଇଛନ୍ତି ଦିଅର ଭାଉଜ କାମରେ, ବାହାରେ କାମ ଅଛି, ସେ କାମରେ ଯାଇଛନ୍ତି। ଆଉ ମୁଁ ଏଠି ଦେଖାଉଛି, ଭାତ ବସେଇଛି, ଡାଲମା ବସେଇଛି, କ୍ଷୀର ବି ବସେଇଛି। ଆଉ ନାନୀ ସକାଳେ ଶାଗ ତରକାରୀ କରିଥିଲା, ତାକୁ ବି ଅଛି। ବଢ଼ି ଦିଟା ଭାଜିବି ଆଉ ପୁରା ବଢ଼ିଆ ସେ ଖିଆ ହବ। ଆଉ ଆମ୍ବଟା ଆଣି ଦେଖିବା କେତେ ବଡ଼। କାଲି ନନା ବୋଧେ 2-3 କିଲୋ ଖଣ୍ଡେ ଆମ୍ବ ଆଣିଥିଲେ, ଗୋଟେ ଦିନରେ ସବୁ ଖାଇ ଦେଇଛୁ। ଏତେ ମିଠା ଆମ୍ବ। ଏଟା କଣ ଏମିତି ହେଇଯାଇଛି ଲୋ?
ଭାଇ ଭଲ ଭଲ ଖାଇଦେବେ।
ଏଇ ଆମ୍ବ କି ଆମ୍ବ କୁହନ୍ତି ମୁଁ ଜାଣେନି, କିନ୍ତୁ ଏଇ ଆମ୍ବ କି ମିଠା, ଏ ଭଗବାନ! ନା ଭାଇ ସବୁ ଖାଇ ଦେଇଛି, ତୁ ତ ଜମା ଖାଇନୁ।
ଭାଇ ସବୁ ଖାଇଦେଇଛି।
ଆଉ ତୋ ଭାଇ ସବୁ ଖାଇ ଦେଇଛି।
ନୋ।
ଆଉ ମିଛୁଆ ସିଏ ବି ଖାଇଛି। ଆଉ କାଲିଠାରୁ ପୁରା ସ୍କୁଲ କଣ୍ଟିନ୍ୟୁ, କାଲିଠାରୁ ପୁରା କାମରେ ପୁରା ଯାହା ରେଷ୍ଟ ହେଇଗଲା ହେଇଗଲା। କାଲିଠାରୁ ପୁଣି ଚାଲିବ ସ୍କୁଲ ଆଉ ନା କଣ?
ହୁଁ।
କଣ ସେ ହବନି ତାକୁ।
ନା।
ଆଉ କଣ, ଆଗରୁ ଯୋଉ ଭଳିଆ ଗରମ ହଉଥିଲା, ମୁଁ ଯିବା ପୂର୍ବରୁ, ମୁଁ ଯାଇନଥିଲି ଯେତେବେଳେ ଜଗଲୁ ଆଙ୍କ ପାଖକୁ, ତ ଏମିତି ଗରମ ହଉଥିଲା। ଆଉ ବିଲକୁଲ ଗରମ ନାହିଁ। 15 ଦିନ କଣ୍ଟିନ୍ୟୁ ବର୍ଷା ରହିଲା। ତାପରେ ବିଶ୍ୱାସ କରିବେନି, କିଛି କେତେ ମାନେ କେତେ ହରା ଭରା ଦେଖାଯାଉଛି ଗଛ ବୁଛ, ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ତ ଖରା ବି ହେଉଛି କିନ୍ତୁ କାଟୁନି, ପୁରା ଶୀତ ଦିନ ଭଳିଆ ହେଇଗଲାଣି। ଆଉ ବାଙ୍ଗାଲୋର କ୍ଲାଇମେଟ୍ ତ କେମିତି ଆପଣମାନେ ଯିଏ ରହିଛନ୍ତି ଜାଣିଛନ୍ତି, ଆଉ ଯିଏ ନ ରହିଛନ୍ତି ବି ସେ ବି ଶୁଣିଥିବେ କି ବାଙ୍ଗାଲୋରରେ କେଉଁ ଭଳିଆ କ୍ଲାଇମେଟ୍ ରହେ ସବୁବେଳେ। ଆଉ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ଇଏ ଭଳିଆ ଦେଖାଯାଉଛି, ମୋତେ ବଢ଼ିଆ ଲାଗୁଛି। ଆଉ ଟ୍ରେନ୍ ଯାଉଛି ତାର, ମୁଁ ଯେତେବେଳେ ଭିଡ଼ିଓ କରିବି ସେ ଟ୍ରେନ୍ଟା ହିଁ ଯିବ ଆଗେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଭାବୁଛି ଆଜି ଆରି ଭିତରକୁ ଯିବି। ଆଉ ସେଠି ଗୋଟେ ପୋଖରୀ ଅଛି, ମୁଁ ତ ଭିଡ଼ିଓ କରେ, ଆପଣମାନେ ଦେଖିଥିବେ। ତା ଭିତରେ ଯାଇକି ଦେଖେଇବି ପୁଣି କ'ଣ ହେଇଯାଇଛି। ଆଉ ସକାଳୁ ସକାଳୁ ମୟୂର ଆସିଯାଉଛନ୍ତି। ଓ।
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଉ ଦେଖନ୍ତୁ, ଆମ ଗାଡ଼ିରୁ ତେଲ ସରିଯାଇଛି, ଆମ ଗାଡ଼ି ବି ଚାଲୁଛି। ଆଉ ପ୍ଲିଜ୍ ଗୋଟେ ଲାଇକ୍ କରି।